ଆଜି ରାୟଗଡ଼ାରେ ଆଡମ୍ବର ସହ ଚଇତି ଓ ପଲ୍ଲିଶ୍ରୀ ମେଳା ଆରମ୍ଭ ହୋଇଯାଇଛି। ଆଜି ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ମୁଖ୍ୟ ବଜାର ଦେଇ ଜିସିଡି ପଡ଼ିଆରେ ପହଞ୍ଚି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନୁସୂଚିତ ଜନଜାତି ପଛୁଆ ବର୍ଗ ଓ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ମାନ୍ୟବର କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତାଗିରି ଉଲାକା, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂହ, ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଶର୍ମା, PDDRDA Shri Rabinarayan Tripathi, ତହସିଲଦାର ଶ୍ରୀ ତାପସ ରାଉତ, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ ଏବଂ ରାୟଗଡ଼ା ଜିଲ୍ଲାର ପ୍ରମୁଖମାନେ ଉପସ୍ଥିତ ରହି ହଜାର ହଜାର ସଂଖ୍ୟାରେ ଜନସମୁଦ୍ରରେ ଭରି ଯାଇଥିଲା।
ଆଦିବାସୀମାନଙ୍କ କଳା ସଂସ୍କୃତିକୁ ଲୋକଲୋଚନ ଆଣିବାକୁ ଗୋଟେ ପ୍ରୟାସ ହୁଏ, ଯାହାକି ହକି ୱାର୍ଲଡ କପ୍ ବି ଚାଲୁଛି। ଆମ ଆଶା ଅଛି କି ରାୟଗଡ଼ାରେ ଯେଉଁ ବି ଗାଁ ଗହଳିରେ କଳା ସଂସ୍କୃତି ଅଛି, ଆଦିବାସୀମାନଙ୍କ ପ୍ରତିଭା ଅଛି, ତାକୁ ଆମେ ବାହାର ଆଣିପାରିବୁ, ତାକୁ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ କିମ୍ବା ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ପହଞ୍ଚିବ ସେ ପ୍ରୟାସ କରିବ। ସମସ୍ତଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ ଚଇତି ଅବସରରେ, ଆଣ୍ଡ ଆଶା କରୁଛି ସବୁ ଏଠି ଭାଗ ନେଇକିନା ପ୍ରୋଗ୍ରାମକୁ ବହୁତ ସକ୍ସେସଫୁଲ କରିବେ।
18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ଚୈତି ମହୋତ୍ସବ और ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। और ଯେମିତି ସବୁ ବର୍ଷ ଏଥିରେ ଗୁଡ଼ାଏ ଜିଲ୍ଲାର ରାଜ୍ୟର ଟ୍ରାଇବାଲ କଲଚରାଲ ଟ୍ରୁପ୍ସ ତାଙ୍କର ପରଫର୍ମାନ୍ସେସ୍ ପ୍ରେଜେଣ୍ଟ କରନ୍ତି, ସେଭଳିଆ ସେଡ୍ୟୁଲ୍ କରାଯାଇଛି। ସାଙ୍ଗରେ ଦେଶର ଅନ୍ୟ ରାଜ୍ୟର ବି ଫୋକ୍ ଡାନ୍ସ ଟ୍ରୁପ୍ସକୁ ଇନଭାଇଟ୍ କରାଯାଇଛି ତାଙ୍କର ଡାନ୍ସ ଫର୍ମ ସେଠି ଏକ୍ଜିବିଟ୍ କରିବା ପାଇଁ। ଲାଷ୍ଟ ଇୟର୍ରେ ଆମେ ଗୋଟେ ଲେଜର ଶୋ ବି ପ୍ରଥମ ଥରେ ଅର୍ଗାନାଇଜ୍ କରିବାକୁ ଯାଉଛୁ ରାୟଗଡ଼ା ଜିଲ୍ଲାରେ। और ପଲ୍ଲୀଶ୍ରୀ ମେଳାରେ ସବୁ SHG ମା ମାନେ और ପ୍ରୋଡ୍ୟୁସର ଗ୍ରୁପ୍ସ ତାଙ୍କର ଜିନିଷପତ୍ର ଡିସପ୍ଲେ କରିବେ, ବିକ୍ରି କରିବେ। ଆମେ ଅପେକ୍ଷା କରୁଛୁ କି ଲୋକ ଏହାର ଆନନ୍ଦ ଉଠାଇବେ और ସାଙ୍ଗରେ ଆମେ ଯେ କିଛି ଲୋକଙ୍କୁ ତାଙ୍କର ତୁଳନୀୟ ଯୋଗଦାନ ପାଇଁ, ସମାଜରେ ତାଙ୍କର ତୁଳନୀୟ ଯୋଗଦାନ ପାଇଁ ଫେଲିସିଟେଟ୍ ବି କରିବୁ। ଆମେ ସମସ୍ତେ ବହୁତ ଖୁସି ଅଛୁ କି 2 ବର୍ଷର କୋଭିଡ କଟକଣା ପରେ ଏତେ ବଡ଼ ସ୍ତରରେ ଫେଷ୍ଟିଭାଲ ଆୟୋଜିତ କରାଯାଇଛି। ଆମେ ଅପେକ୍ଷା କରୁଛୁ କି ରାୟଗଡ଼ା ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଏହାର ଆନନ୍ଦ।
ଚଳିତ ବର୍ଷ ମୁଖ୍ୟ ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ଅଛି କି କୋଭିଡ କଟକଣା ପରେ ଏତେ ପ୍ରଥମ ଥରେ ଆମେ ସମସ୍ତେ ଏତେ ବଡ଼ ସ୍ତରରେ ଆଉ ଥରେ ମିଳାମିଶା କରିକି ଗୋଟେ ଜିଲ୍ଲାରେ ଆୟୋଜନ କରୁଛୁ।
ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।